ଗିଳିଦେଲା ବନ୍ୟା ପାଣି। ବୁଡ଼ିଗଲା ଘର ଦ୍ୱାର, ବୁଡ଼ିଗଲେ ଜୀବଜନ୍ତୁ। ଭୟଙ୍କର ବନ୍ୟାକୁ ଦେଖି ତ୍ରାହି ତ୍ରାହି ଡାକୁଛନ୍ତି ଯାଜପୁରବାସୀ।
ଛାତିଏ ବେକେ ପାଣିରେ ପଶି ପହଁରି ହେଇଗଲୁ।
ରାତିରେ ଆସିଲା, ସବୁ ଛାରଖାର କରି ଚାଲିଗଲା। ଦର୍ଶକ ବନ୍ଧୁ, ଶୋଇଥିବା ବେଳେ ଘର ଭିତରେ ପଶିଗଲା ବନ୍ୟା ପାଣି। ବୁଡ଼ି ଯାଇଛି ଘର ଦ୍ୱାର, ଛାରଖାର ହୋଇଯାଇଛି ଯାଜପୁର ଜିଲ୍ଲା। ଏବେ ଯୁଆଡ଼େ ଚାହିଁବେ ସିଆଡ଼େ ପାଣି ଆଉ ପାଣି। ବନ୍ୟା ତାର କରାଳ ରୂପ ଦେଖାଇଛି। ଏ ବନ୍ୟା ବିଭୀଷିକାରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। 4 ଦିନ ହେବ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ବନ୍ୟା ଆହୁରି ବଢ଼ିବ, ଗେଟ୍ ଆହୁରି ଖୋଲିବ। ଏପଟେ ନଦୀର ଜଳସ୍ତର ବି ବଢ଼ିବାକୁ ଲାଗିଲାଣି। ସେପଟେ ବନ୍ୟା ପିଛା ଛାଡ଼ୁ ନଥିବା ବେଳେ ପାଣି ଘେରରେ ଅଛନ୍ତି ଯାଜପୁରବାସୀ।
ଯାଇଥିଲୁ, ଗୋରୁ ଦିଟା ବାନ୍ଧିଛୁ ବେପାର କରିବାକୁ, କାଲିଠାରୁ ଜମା ଯାଇପାରୁନୁ, ବୁଝିଲ। ଆଜି ଛାତିଏ ବେକେ ପାଣିରେ ପଶି ପହଁରି ହେଇଗଲୁ। 3 ଦିନ ହେଇଗଲାଣି, ଘାଟରେ ଥଳ ଦଉନୁ, ଆସିପାରୁନୁ, ପହଁରିକି ଯାହା ସବୁ ବ୍ୟବସ୍ଥା କରୁ।
ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଯାଜପୁରର ସ୍ଥିତି ହୋଇଯାଇଥିଲା ବେହାଲ। ଶୋଇକି ଉଠିବା ପରେ ଘର ଭିତରେ ପଶି ଯାଇଥିଲା ପାଣି। ଚାରିଆଡ଼େ ବୁଲୁଛନ୍ତି କୁମ୍ଭୀର ଆଉ ଚାରିଆଡ଼େ ବୁଲୁଛନ୍ତି ବିଷଧର ସାପ। ଏପଟେ ମଣିଷ ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକୁଥିବା ବେଳେ ଭୋକ ଉପାସରେ ଆଉଟୁ ପାଉଟୁ ହୋଇ ରଡ଼ି କରୁଛନ୍ତି ଜୀବଜନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋରୁ ଗାଈ ବି ବିପଦରେ ପଡ଼ିଛନ୍ତି।
ଆପଣଙ୍କର ଦେଖନ୍ତୁ, ଏଇ ଗୋଟିଏ ମାସ ଭିତରେ ପାଞ୍ଚ ଥର ବନ୍ୟା ଆସିଲାଣି। ଏ ପଣସା ପଞ୍ଚାୟତ ଆପଣଙ୍କର ସମ୍ପୂର୍ଣ୍ଣ ଜଳମଗ୍ନ ହେଇକି ରହିଛି ଏବଂ ଆପଣଙ୍କର ଯେଉଁ ପୂର୍ବ ବନ୍ୟା, ତା ପୂର୍ବ ବନ୍ୟାଟି ସମସ୍ତଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିଥିଲା। କି ବଡ଼ ଲୋକ କି ଗରିବ, ସମସ୍ତଙ୍କ ଘରେ। ଆପଣମାନେ ଦେଖିବେ, ଯେଉଁମାନଙ୍କ ଘରେ ପାଣି ପଶିଛି, ସେ ବଢ଼ି ପାଣି ଆସିଲା ବେଳକୁ ତାଙ୍କ ମନରେ ଯେମିତି ଗୋଟେ ଭୟ ସଞ୍ଚାର ଜାତ ହେଉଛି।
ଯାଜପୁରରେ ଅସହ୍ୟ ହେଲାଣି ବନ୍ୟା ଯନ୍ତ୍ରଣା। ଯାଜପୁରରେ ଲହଡ଼ି ମାରୁଛି ବନ୍ୟା ପାଣି। ପଞ୍ଚମ ବନ୍ୟାରେ ବେହାଲ ଯାଜପୁର ବ୍ଲକର ଅନେକ ତଳିଆ ଅଞ୍ଚଳ। ପଣସା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନେକ ବିପନ୍ନ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରି ପାରୁନାହାନ୍ତି, ପାଖରେ ଖାଇବା ପହଞ୍ଚୁନି। ଯାହାକି 4 ଦିନ ହେବ ଜଳ ଭିତରେ ଲୋକମାନେ ପଶି ରହିଛନ୍ତି ଆଉ ଗାଈ ଗୋରୁ ପାଣିରେ ଠିଆ ହୋଇ ରହିଛନ୍ତି। ଭୋକ ଉପାସରେ ଖାଲି ରଡ଼ି ଛାଡ଼ୁଛନ୍ତି। ସେପଟେ ବନ୍ୟା ଘେରରେ ପୁରା ଯାଜପୁର ଜିଲ୍ଲା। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।